ଫେଭରେଟ୍ ଫୁଡ୍ କ'ଣ?
ବିରିୟାନୀ।
ମୋ
ଏଇଟା ତ ମାନେ ସମସ୍ତଙ୍କର ୟୁନିଭର୍ସାଲ।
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 ହଁ, କିଛି ବାସୁଛି କି?
ନା, ଏ ଗ୍ରୀନ୍ ଟି ବାସୁଛି।
ଗ୍ରୀନ୍ ଟି, ୟେସ୍, ମୁଁ ସେଇ କଥା ହିଁ ପଚାରୁଥିଲି। କହୁଛନ୍ତି।
ଆଜିଠୁ ମୁରଲୀକୁ, ମାନେ ମୁରଲୀଙ୍କୁ କାନ ଦୋଷ ବି ହେଇଗଲା।
ପୋଖରୀରେ ପଡ଼ିଛି, ନିଆଁ ଉପରେ ଚାଲିଛି, କାଦୁଅରେ ପଡ଼ିଛି, ଖରା ଖାଇଛି, ବସ୍ ଉପରେ ଚଢ଼ିଛି, ବହୁତ ଜିନିଷ କରିଛି।
ଆଉ ତମେ ସିନା ତମେ କହିଦେଉଛ, ମୁଁ ଯୋଉ ତମ ପାଇଁ ମନ୍ଦିର ଉପରେ ଯୋଉ ଆଣ୍ଠେଇ ଆଣ୍ଠେଇ ଯାଉଛି, ସେଇଟା ମନ୍ଦିରକୁ ମୁଁ କେତେଥର ଯାଇଛି ତମ ପାଇଁ।
ହଁ, ଠିକ ଯାଇଛି। ଆରେ, ଆଉ ଟିକେ ଏନର୍ଜି ଦେଇ। ଓହୋ, ହାଏ।
ହାଇ,
ଓ, ଆକ୍ଚୁଆଲି ନା ମୁଁ ଥକିନି, ମୁଁ ଟିକେ ଥକିବାର ଆକ୍ଟିଂ କରିଥିଲି ତାକି ତମେ ମୋତେ ଆଉଥରେ ପଚାରିବ ତମେ କ'ଣ ଥକି ଯାଇଛ।
ତମେ କଣ ଥକି ଯାଇଛ? ଓ ଆଚ୍ଛା, ଏମିତି କଥା କି?
ନାଇଁ, ମନକୁ ପ୍ରଶ୍ନ ଆସୁନି କି ଆମେ ତ ଏବେ କଥା ହେଇଗଲେ, ପୁଣି କ'ଣ ଆସୁଛି ନା?
ହଁ, ମୁଁ ଟିକେ ଭାବୁଥିଲି। ହଁ, କହୁନ।
ମୁଁ ଉତ୍ତର ଦେଇଦେବି। କେତେ ଲମ୍ବେଇ ଲମ୍ବେଇକି ମୁଁ କହୁଛି। ଆକ୍ଚୁଆଲି ମୁଁ ଯେହେତୁ ବାହାଘର ପରେ ଏଇ ଯୋଉ ହିରୋ ହିରୋଇନକୁ ପାଇଯାଇଛି, ମୋ ଇଚ୍ଛା ହଉନି କି ମୁଁ ଛାଡ଼ିକି ଯାଇକି କୋଉଠି ଗପିବି।
ସେ ବାହାଘରଠି ସେ ଲାଖି ଯାଇଛନ୍ତି।
ଲାଖି ଯାଇଛି ମୁଁ।
ସିଏ କହୁଛି ମୋ ବାହାଘର
ହେଲେ ମୁଁ ଏଇଠି ହିରୋଇନକୁ ତ ଦେଖୁଛି, ହେଲେ ହିରୋ କୁଆଡ଼େ ଗଲେ?
ହିରୋ,
ହିରୋ
ହେଇ ହିରୋ, ହିରୋ।
ମୁଁ ଯିବିନି, ତମେ କଥା ହୁଅ,
काहे भैया, काहे भैया?
ସିଏ କହୁଛି ଯେ ତମେ ଜଣ ଗର୍ଲସ ମାନେ ବସି କଥା ହଉଛ, ମୁଁ ଡାକୁନି, ମୁଁ ଠିଆ ହେବି।
ମୁଁ କଥା ହେବିନି।
ନୋ, ଆମ ଟପିକ୍ ଗର୍ଲସ ଟପିକ୍ ନାହିଁ।
ଆମେ ଡାକୁନୁ, ଯାଅ ତମେ
ମୁଁ ପଳେଇ ଯିବି।
ଯାଉନ।
ଆରେ ମୁରଲି, ଆଉ ଗୋଟେ କଥା କହିବି, ଝିଅମାନଙ୍କ ପାଖରେ ଏତେ ଟପିକ୍ ଥାଏ ନା କି ତୁମେ ଯେତେ ଗପିବ, ଯେତେ ଗପିବ, ଯେତେ ଗପିବ, ଗପ ସରିବନି।
ଆମେ ଗୋଟେ ଟପିକକୁ ଆଉ ଗୋଟେ ଟପିକ ଲିଙ୍କ କରିଦଉ।
ମୁଁ କେବଳ ଟପିକ୍ର ହିଣ୍ଟସ୍ ଦେବି ତାକି ମେକଅପ୍, ଜୁଏଲାରୀ, କଷ୍ଟ୍ୟୁମ୍, ଦେନ୍ ଖାଇବା ଉପରକୁ ଯଦି ଆମେ ପଳେଇଯିବା।
ହଁ, ଖାଇବା ପିଇବା।
ଓକେ, ଯେହେତୁ ଆମେ ଖାଇବା ଉପରକୁ ଆସିଗଲେଣି, ମୁଁ ପ୍ରଥମେ ମୁରଲୀଙ୍କୁ ପଚାରିବା ପାଇଁ ଚାହିଁବି କି ଫେଭରେଟ୍ ଫୁଡ୍ କ'ଣ?
ବିରିୟାନୀ।
ମୋ
ଏଇଟା ତ ମାନେ ସମସ୍ତଙ୍କର ୟୁନିଭର୍ସାଲ।
ୟୁନିଭର୍ସାଲ।
ୟୁନିଭର୍ସାଲ। ହଁ, ଆକ୍ଚୁଆଲି ୟୁନିଭର୍ସାଲ।
ତମର?
ମୋର ବି ବିରିୟାନୀ ଥିଲା, ସେ କହିଦେଲା ତ।
ଏ ଇଏ ଦି ଜଣ ଟୁଆଁ ଟୁଇଁ, ନୋ, ପ୍ଲିଜ, ଇଏ ଟୁଆଁ ଟୁଇଁ କଥା ହେଇଛନ୍ତି କି ଏ ଦେଖ, ତମେ ଯଦି ବିରିୟାନୀ କହିବ ତାହେଲେ ମୁଁ ବି ବିରିୟାନୀ
ନାଇଁ, ମୁଁ କହୁଛି। ନାଇଁ,
ନାଇଁ, ମୁଁ
କହିବି, ରାଇଟ୍?
ବିରିୟାନୀ କଥା ନାଇଁ, ମୁଁ ଶୁଣ।
କହିଦଉଛି, ମୁଁ କହିଦଉଛି, ମୁଁ କହିଦଉଛି ସେ କଥା। ହ୍ୱାଇଟ୍ ସସ୍ ପାସ୍ତା ନାଇଁ?
ଆଉ ହ୍ୱାଇଟ୍ ସସ୍ ଚିକେନ୍ ପାସ୍ତା ସେଇଟା ଭଲ ଲାଗେ, ବିରିୟାନୀ ବି ଭଲ ଲାଗେ, ଆଉ ଚିଲି ଚିକେନ୍ ବି ଭଲ ଲାଗେ।
ଓକେ, ଆଉ ଗୋଟେ ଟିକେ ଦେଖିଦେବା ଏଇ ଯୋଉ ଅନ୍ ସ୍କ୍ରିନ୍ କପଲଙ୍କ ଭିତରେ କେତେ ଅଣ୍ଡରଷ୍ଟାଣ୍ଡିଂ ଅଛି। ଓକେ,
ଓକେ।
ଜିରୋ।
ହାଏ, ମାନେ ଆକ୍ଚୁଆଲି ଏଇ ଜିରୋ ବାଲା ପେୟାର ହିଁ ଟିକେ ଲଙ୍ଗ ଲାଷ୍ଟିଂ ହୁଏ ଯେ।
କିଛି ନାହିଁ। ଆଚ୍ଛା,
ହଁ, କିଛି ବାସୁଛି କି?
ନା, ଏ ଗ୍ରୀନ୍ ଟି ବାସୁଛି।
ଗ୍ରୀନ୍ ଟି, ୟେସ୍, ମୁଁ ସେଇ କଥା ହିଁ ପଚାରୁଥିଲି। ଓକେ, ଆମେ ଜାଣିବା କି ତୃଷ୍ଣାଙ୍କର ଫେଭରେଟ୍ କଲର୍।
Favourite colour
ଯଦି ବି ସେ ଭୁଲ କହୁଛନ୍ତି, ଦେନ୍ ସେ ଗୋଟେ ଗୀତ ଗାଇବେ, ତା ବି ଓଡ଼ିଆ ଗୀତ ଗାଇବେ।
ବ୍ଲୁ. ବ୍ଲୁ.
ବ୍ଲୁ is right?
ଆଉ ଗୋଟେ,
ଆଉ ଗୋଟେ ପର୍ପଲ।
ଆରେ, ଇଏ ନା ଲିଙ୍କ ଦେଇଛନ୍ତି ଆଉ ଗୋଟେ।
ବଟ୍ ସେକେଣ୍ଡ ବାଲାଟା ସେ ଭୁଲ କହିଲା।
ଫର୍ଷ୍ଟଟା ଠିକ କହିଥିଲେ, ତାହେଲେ ସେ ଭୁଲ କହିଛନ୍ତି, ସେ ଗୋଟେ ଓଡ଼ିଆ ଗୀତ।
ନାଇଁ, ମୁଁ କହିନି, ମୁଁ ଠିକ କହିଛି, ବ୍ଲୁ।
ଓକେ, ଭାଇ ଦେଖ, ସେ ମୁଁ ଠିକ କହିଛି, ବ୍ଲୁ।
ହଁ।
ତମେ ଆକ୍ଚୁଆଲି ସେ କହିବା କଥା ନା ଯେ ମୁଁ ଗୋଟେ ତ ଠିକ୍ ଆନ୍ସର ଦେଲି, ମୁଁ ଆଉ ଗୋଟେ କାହିଁ କହିବି?
ହଁ, ନାଇଁ, ଯେହେତୁ ମୁଁ ତାଙ୍କୁ ଓଡ଼ିଆ ଗୀତ ଗାଇବା ପାଇଁ କହିଦେଲି, ସେଇଠୁ ସରିଗଲା ସବୁ।
ସେଇଟା ତାଙ୍କ ଭୁଲ, ତାହେଲେ ଭୁଲ ହେଲା ତମର, ତମେ କୁହ।
କିନ୍ତୁ ଏବେ ତ ସେ କୋଉଠି ନା କୋଉଠି ଗୋଟେ ଭୁଲ କହିବେ ନା, ସେ ଗୋଟେ ଓଡ଼ିଆ ଗୀତ ଆଜି ଗାଇବେ ତୃଷ୍ଣାଙ୍କ ପାଇଁ।
ନାଇଁ, ହଁ, ସେ ଆକ୍ଚୁଆଲି ବହୁତ ଭଲ ଗାଆନ୍ତି, ଟିକେ ନଖରା ବି ଦେଖାଉଛନ୍ତି।
ଆଚ୍ଛା,
ହଁ,
ମତେ ଗାଇବା ଆସେନି।
ଓକେ, ଫାଇନ୍। ଗାଇବା ଆସେ କି ନାହିଁ ସେଇଟା ଆମେ ଗାଇ ସାରିଲା ପରେ ଶୁଣିକି କହିବା ସେ ତାଙ୍କୁ ଗାଇବା ଆସେ କି ନାହିଁ। ଏବେ ମୁରଲୀଙ୍କର ଫେଭରେଟ୍ କଲର୍ କହିବେ ତୃଷ୍ଣା।
ବ୍ଲାକ୍ ଆଣ୍ଡ ଗ୍ରେ ବଏଜ୍ ମାନଙ୍କର ସେୟା ହିଁ ଥାଏ।
ଓ,
ଗୋଟେ ରଙ୍ଗ କହିଲା ସେ, black and white.
କୋଉଟା? Black and white, okay. ଗୋଟେ ଗୀତ ଗାଅ ତାଙ୍କ ପାଇଁ, ଓଡ଼ିଆ ଗୀତ।
ଓ ସିଏ କହ।
କାଇଁ ମୁଁ କାଇଁ ଗାଇବି?
କାହିଁକି?
କାଇଁ ଏବେ ହେଇଗଲା, ହେଇଗଲା, ସରିଗଲା, ସରିଗଲା।
ମୁଁ ଗାଇଛି ସେଠି ମଥାରେ ଦେଇ ପାଟ ଓଢ଼ଣୀ, ମୁଁ ସେଠି ଗାଇଛି।
ନାଇଁ, ମୁଁ ବି ତାଙ୍କ ସପୋର୍ଟରେ ଅଛି।
ହଁ, ଗା।
ହ୍ୟାଲୋ,
କିଏ କ'ଣ କହୁଛନ୍ତି ବୋଧେ, ମତେ ଶୁଭୁନି।
ଓକେ, ତାଙ୍କୁ ସେ ଯେହେତୁ ଗୋଟେ ତ ଠିକ୍ କହିଛନ୍ତି।
ଆଜିଠୁ ମୁରଲୀକୁ, ମାନେ ମୁରଲୀଙ୍କୁ କାନ ଦୋଷ ବି ହେଇଗଲା।
ମୁରଲୀଙ୍କ କାନ ଦୋଷ ବି ହେଇଗଲା। ଆପଣମାନେ ଦେଖୁଛନ୍ତି ନା, ମୁରଲୀ ତାଙ୍କ ପ୍ରେମରେ ପଡ଼ିକି କ'ଣ କ'ଣ କରିସାରିଲେଣି, କାନ ଦୋଷ ବି କରିସାରିଲେଣି।
ସବୁ ମତଲବ ପୋଖରୀରେ ପଡ଼ିଛି, ନିଆଁ ଉପରେ ଚାଲିଛି, କାଦୁଅରେ ପଡ଼ିଛି, ଖରା ଖାଇଛି, ବସ୍ ଉପରେ ଚଢ଼ିଛି, ବହୁତ ଜିନିଷ କରିଛି।
ଆଉ ତମେ ସିନା ତମେ କହିଦେଉଛ, ମୁଁ ଯୋଉ ତମ ପାଇଁ ମନ୍ଦିର ଉପରେ ଯୋଉ ଆଣ୍ଠେଇ ଆଣ୍ଠେଇ ଯାଉଛି, ସେଇଟା ମନ୍ଦିରକୁ ମୁଁ କେତେଥର ଯାଇଛି ତମ ପାଇଁ।
ହଁ, ଠିକ ଯାଇଛି। ଆରେ, ଆଉ ଟିକେ ଏନର୍ଜି ଦେଇ କୁହ ଏଇଟା, କାରଣ ତମେ ଗୋଟିଏ ହିଁ କାମ କରିଛ ତମ ପାଇଁ, ସେ ତମ ପାଇଁ ବହୁତ କିଛି କରିଛନ୍ତି ନା କ'ଣ?
ହଁ, ମୁଁ ମନ୍ଦିର ଯାଇକି ମାଙ୍କ ପାଖରେ ଗୋଟେ ଗୋଟେ ଠିଆ ହେଇକି କରିଛି।
ହାଇ ଫାଇ।
ତମେ ତାଙ୍କ ସପୋର୍ଟ ନେଇଗଲ।
ଆଉ କ'ଣ ସେ ମତଲବ
ନାଇଁ,
ଦେଖ ଝିଅ, ମୋ ସପୋର୍ଟ ନେଉନାହାନ୍ତି।
कोई चल रहा है।
ଆକ୍ଚୁଆଲି ମୁଁ ଦି ଜଣଙ୍କ ସପୋର୍ଟ ନେଉଛି, କାରଣ ମୁଁ ଯଦି ଦି ଜଣଙ୍କ ସପୋର୍ଟ ନ ନେବି ତାହେଲେ ଏଇଠି ମସଲା କେମିତି ଆସିବ? ତାଙ୍କ ପାଖରୁ ବି କିଛି କଥା ଆଦାୟ କରିବାର ଅଛି, ୟାଙ୍କ ପାଖରୁ ବି କିଛି କଥା ଆଦାୟ କରିବାର ଅଛି।
କଥା ଆଦାୟ କରିବାର ଅଛି।
ନାଇଁ, ଆକ୍ଚୁଆଲି ଆପଣଙ୍କର ଯେଉଁମାନେ ବି ସବୁ ଦର୍ଶକ ଅଛନ୍ତି, ଆପଣମାନଙ୍କୁ ଭଲ ପାଉଛନ୍ତି, ସିରିଏଲ୍ ଦେଖୁଛନ୍ତି, ସେ ହିଁ ମୋତେ ପଠେଇଛନ୍ତି। That's not my questions.
ହଁ, ତାଙ୍କ ପାଇଁ କିଛି ବି।
कुछ भी। ଓକେ, ବହୁତ ତ କଥା ହେଇଗଲେଣି ଆମେ। ସିରିଏଲ୍ ସେଟ୍ ଭିତରେ ଏଇ ପର୍ଯ୍ୟନ୍ତ ଏକ୍ସପିରିଏନ୍ସ କେମିତି ରହିଛି, ତାକି ଡିରେକ୍ଟର ସାର୍ଙ୍କୁ ନେଇକି ହଉ, ଟିମ୍ ମେମ୍ବର୍ସ ମାନଙ୍କୁ ନେଇକି ହଉ, କୋ ଷ୍ଟାର୍ସ ମାନଙ୍କୁ ନେଇକି ହଉ?
ମୁଁ ତ କହିବି ସବୁ ମାନେ ବେଷ୍ଟ, ମାନେ ସବୁ କିଛି ଆମକୁ ପୁରା ଫ୍ରେଣ୍ଡଲି ସମସ୍ତେ। ଡିରେକ୍ଟର ତ ଭାଇ, ଡିରେକ୍ଟର ସାର୍ ତ ମୋ ଭାଇ, ମାନେ ତାଙ୍କ ସହିତ ସଦାବେଳେ ଆମେ କମ୍ଫର୍ଟେବଲି କଥା ହବୁ। ଭାଇ, ଆମକୁ ଏଇଟା ହେଉନି, ଭାଇ କହିବେ ଏଇଟା ହେଉନି। ତ ସେ ମୋତେ କହିଲେ ଯେ ତୋର ଉପରୁ ଡେଇଁବାର ଅଛି ଛାତ ଉପରୁ। ମୁଁ କହିଲି, ସତରେ ଡେଇଁ ପଡ଼ିବୁ? ମୁଁ କହିଲି, ଭାଇ, ଡେଇଁ ପଡ଼ିବି ତ? ନା, ନାଇଁ ନାଇଁ ନାଇଁ, ମୁଁ ତୋତେ କହୁଛି, ସେ ସତ ଡେଇଁ ପଡ଼ିବ, ମୋତେ ମୋର ଗଲା। ତ ଭାଇ ହଁ, ସମସ୍ତେ ବହୁତ କୋଅପରେଟିଭ୍।
ମୋ ହିରୋଇନ୍ କୁଆଡ଼େ ପଳେଇବ?
ସବୁଠୁ କହିବାକୁ ଗଲେ ଆମକୁ ସବୁଠୁ ବେଷ୍ଟ ଟିମ୍ ମିଳିଛି। ଆଣ୍ଡ ଆର୍ଟିଷ୍ଟ ହୁଅନ୍ତୁ, ଡାଇରେକ୍ସନ୍ ଟିମ୍ ହଉ କି ଆମର ୟୁନିଟ୍ ପୁରା ଲାଇଟିଂ ଟିମ୍ ହଉ, ସବୁଠୁ ବେଷ୍ଟ ବେଷ୍ଟ ସବୁ ସମସ୍ତେ ମିଳିଛନ୍ତି। କୋଉଠି ନା କୋଉଠି ଭାଇ ପୁଣି ଆସୁ ଏନଭାୟରମେଣ୍ଟ ଯୋଉଟା ଭାଇ ଭାଇ। ଓଡ଼ିଶା ମାନେ ତମକୁ ମତଲବ କେହି ବି ଏଠି ସାର୍ କି ମତଲବ ସାର୍ ତ ଏଠି ସାର୍ ମ୍ୟାଡ଼ାମ୍ ହୁଏନି, ଏଠି ସିଧା ସିଧା ଚାଲେ ଭାଇ ଅପା। ଓକେ, ଏଠି ମାନେ ସେଇ ରିଲେସନଟା ଚାଲେ ଭାଇ ଭଉଣୀ ଭାଇ ଭଉଣୀ ବାଲା। ଆଣ୍ଡ ଏଠି ଫ୍ୟାମିଲି, ମାନେ ସେଇ ପୁରା ଫ୍ୟାମିଲି ହେଇକି ଆମେ ରହୁ।
ମାନେ ଲାଇକ୍ ଏ ଫ୍ୟାମିଲି। ସ୍କୁଲର କ'ଣ ଏମିତି ବଢ଼ିଆ ମେମୋରି ଅଛି ତୁମର?
ସ୍କୁଲ ଟାଇମ୍ରେ
ସେ ଏବେ ବି ସ୍କୁଲ ଛାଡ଼ି ନଥିବେ ବୋଧ ହୁଏ, ନା ଏବେ ଜଷ୍ଟ ଛାଡ଼ିକି ଆସିଛନ୍ତି?
ନାଇଁ, ମୁଁ ଛାଡ଼ିନି, ମୁଁ ଷ୍ଟିଲ୍ ପଢ଼ୁଛି, କଣ୍ଟିନ୍ୟୁ ଚାଲିଛି ମୋ ପାଠପଢ଼ା।
ଓକେ,
ସ୍କୁଲରେ ପଢୁଛି ସେ।
ସ୍କୁଲରେ ନୁହେଁ, ମୁଁ କଲେଜରେ ପଢ଼ୁଛି।
ସ୍କୁଲ ନୁହେଁ।
ଆକ୍ଚୁଆଲି ସମସ୍ତଙ୍କ ଫେଭରେଟ୍ ମୁମେଣ୍ଟ ଥିବ ଲଞ୍ଚ ଟାଇମ୍। ଲଞ୍ଚ ଟାଇମ୍ରେ ସମସ୍ତେ ସେ ଟିଫିନ୍ ଖୋଲା କରି ବସି ପଡ଼ିବେ, କିଏ ତାର ଖାଇଦେଉଥିବ, କିଏ ଆର ଖାଇଦେଉଥିବ। ଖାଇ ଆଗ ଖାଇଦିଅ, ତାପରେ ଯାଇ ଖେଳ।
ଆଚ୍ଛା, ଏମିତି କେବେ ହେଇଛି ଲଞ୍ଚ ବ୍ରେକ୍ ପୂର୍ବରୁ ଟିଫିନ୍ ଖୋଲିକି ଖାଇ ଦେଇଥିବ?
ହଁ, ସେପଟେ ମ୍ୟାମ୍ ପଢ଼ୁଥିବେ, ମ୍ୟାମ୍ ସେପଟେ ଜଷ୍ଟ ବୁଲିଥିବେ, ଏପଟେ ଗୋଟେ ପାଟିରେ ପଡ଼ିଥିବ ଟକିନା ମ୍ୟାମ୍ ବୋଲେ।
ହଁ, ଏମିତି କେବେ ହେଇଛି ବୋଲି?
ଏଇଟା
ଆଉ ଗୋଟେ କଥା ହୁଏ ନା ନାହିଁ, ଯେଉଁଟା ତମେ ମ୍ୟାମ୍ ପଢ଼ଉଥିବେ ଆଉ ମ୍ୟାମ୍ କହିବେ ଏଇଟା ବୁଝିଲ, ମାଇଣ୍ଡଟା କୋଉଠି ଥିବ?
ହଁ, ବୁଝିନଥିବ।
ମ୍ୟାମ୍ ହଁ ବୁଝିଗଲି, ବୁଝିଗଲି ମ୍ୟାମ୍।
ମାନେ thank ଗଡ୍ ସେ କେବେ କ୍ୱେଶ୍ଚନ୍ କରନ୍ତିନି କି ଏଇଟା କ'ଣ କହିଲୁ?
କ'ଣ କହିଥିବ? ହଁ,
ମ୍ୟାମ୍, ମାନେ କୃଷ୍ଣଙ୍କର ମ୍ୟାମ୍ ଯିଏ ବି ଅଛନ୍ତି, ଆପଣ ଯଦି ଦେଖୁଥିବେ ସେଗମେଣ୍ଟଟି, ତାହେଲେ ତାଙ୍କୁ କ୍ଷମା କରିଦେବେ।
କ୍ଷମା କରିଦେବେ।
ଏତେ ସମୟ ଦେଇକି ଆମ ସହିତ କଥା ହେଇଛନ୍ତି, ନିଜ ନିଜ ଲାଇଫ୍ର ଏତେ ସୁନ୍ଦର ସୁନ୍ଦର ମେମୋରି ଆମ ସହିତ ସେୟାର କରିଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆମ ଟିମ୍ ତରଫରୁ ଗୋଟେ ଛୋଟିଆ gift.
Thank you so much.
Thank you so much. ଏଇଭଳିଆ ଆସନ୍ତୁ, ଏଇଭଳିଆ ଗିଫ୍ଟ ଆମକୁ ଦିଅନ୍ତୁ।
ସିଏ ତମେ ନୋଟିସ୍ କଲେ ନାହିଁ, ଯେତେବେଳେ ତମେ ଗିଫ୍ଟ ଦଉଛ ଆଗ ଟାଣିକି ସେପଟେ ପଳଉଥିବ।
ମୁଁ ସେଇଥିପାଇଁ କହୁଛି, ସେଇଭଳିଆ ସବୁବେଳେ ଆସନ୍ତୁ, ଏଇଭଳିଆ ଗିଫ୍ଟ ଆମକୁ ଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ। କାଲିକି ଆସିବେ ପୁଣି ଥରେ।
ଆସ, କାଲିକି ଆସ, କାଲି ବି ତାକୁ ଧରେଇ ଦିଏ, ପଳାଅ।
ହଁ, ଆମେ କାଲି ବି ଓକେ, ଫାଇନ୍। ଏଇଟା ହିଁ ଗୋଟେ ଥାଏନି ମେମୋରି, ଯେମିତି ସ୍କୁଲ ଲାଇଫ୍ର ମେମୋରି, ହୁଏତ ଏଇ ମେମୋରିଟା ବି ଆମର ଜୀବନ ସାରା ମନେ ରହିବ।
ହଁ।